ମଣ୍ଡିରୁ ଉଠିଗଲା ଦଲାଲଙ୍କ ଧାନ, ହେଲେ ପଡ଼ି ରହିଛି ନିରୀହ ଚାଷୀଙ୍କ ବସ୍ତା ବସ୍ତା ଧାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ଧାନ ମଣ୍ଡିରେ ଚାଲିଛି ଦଲାଲ ରାଜ। ଚାଷୀଙ୍କ ବଦଳରେ ଉଠୁଛି ଦଲାଲଙ୍କ ଧାନ। ପେକ୍ସ ସମ୍ପାଦକ ଲମ୍ବୋଦର ବଛାଙ୍କ ମନମାନି ଯୋଗୁଁ ଚାଷୀ ହେଉଛନ୍ତି ହଇରାଣ। ଏନେଇ ବାରମ୍ବାର ଚାଷୀମାନେ ଅଭିଯୋଗ କରୁଛନ୍ତି, ହେଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। 10 ଦିନ ହେଲା ମଣ୍ଡିର ଟାର୍ଗେଟ ସରିଯାଇଛି, ଆସିବ ଆସିବ ବୋଲି ଦିନ ଗଡ଼ାଉଛି ପେକ୍ସ ସମ୍ପାଦକ। ଜଣେ କି ଦି ଜଣ ନୁହନ୍ତି, 10ରୁ 12 ଜଣ ଚାଷୀଙ୍କ ଟୋକନ ହୋଇସାରିଛି ଲ୍ୟାପ୍ସ। ପେକ୍ସ କର୍ମଚାରୀଙ୍କୁ ପଚାରି ଚାଷୀ ଧାନ ଆଣି ମଣ୍ଡିରେ ଗଦା କରିଥିବା ବେଳେ କାହିଁକି ସମୟ ସୀମାରେ ଚାଷୀଙ୍କ ଧାନ ଉଠାଯାଉନି? 10 ଦିନ ହେଲା ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ବସ୍ତା ବସ୍ତା ଧାନ। ମଣ୍ଡିର ଧାନ ମଧ୍ୟ ଚୋରି ହୋଇଥିବା ଚାଷୀମାନେ କରୁଛନ୍ତି ଅଭିଯୋଗ। ମଣ୍ଡିକୁ ଧାନ ଆଣି ଚାଷୀ ନିଜ କାମଧନ୍ଦା ଛାଡ଼ି 10 ଦିନ ହେଲା ଦିନ ରାତି ଶୀତ କାକରରେ ମଣ୍ଡିରେ ଶୋଇ ଧାନ ଜଗି ରହିଥିବା ବେଳେ ଠିକ୍ ସମୟରେ ମଣ୍ଡିକୁ ଚାଷୀ ଧାନ ବିକିବା ପାଇଁ ଆଣିଥିଲେ ମଧ୍ୟ ମଣ୍ଡିରୁ ଉଠୁନି ଧାନ। 10 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଥିବାରୁ ଅଲଣ୍ଡା ମଣ୍ଡି ସମ୍ମୁଖରେ ଗରିବ ସେନାଙ୍କ ସହ ସମସ୍ତ ଚାଷୀମାନେ ବସି ଧାନ ଉଠାଇବା ପାଇଁ ଧାରଣାରେ ବସି ଦାବି କରୁଛନ୍ତି। ହେଲେ କୌଣସି ପ୍ରଶାସନ ଅଧିକାରୀଙ୍କ ନଜରକୁ ଆସୁନାହିଁ। ପ୍ରଥମେ ଦଲାଲମାନଙ୍କ ଧାନ ଉଠାଇଥିବାରୁ ଓ ଯିଏ ପଇସା ଦେଲା ତାର ଧାନ ପ୍ରଥମେ ଉଠାଉଥିବାରୁ ଆଜି ଅଲଣ୍ଡା ମଣ୍ଡିରେ ଏଭଳି ସମସ୍ୟାରେ ଆମେ ଚାଷୀମାନେ ସମ୍ମୁଖୀନ ହେଉଛୁ ଓ ଆମର ଟୋକନ ଲ୍ୟାପ୍ସ ହୋଇଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି।
ଲାଷ୍ଟ ଡେଟ୍ ଥିଲା। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଆଉ ବି କିଛି ଚାଷୀ ଅଛନ୍, ଯେନ୍ଟାକି ତାଙ୍କର ବି ପାଖାପାଖି 7-8 ଜଣ, ଯେନ୍ଟାକି ଆଜି ତାଙ୍କର ଲାଷ୍ଟ ହେବାକେ ଯାଉଛି। ଫିର୍ ବି ସକାଳୁ ଆମେ ଆସିକରି ଇନେ ରହିଛୁ। ତାପରେ ବି ଆମର ଯେନ୍ଟାକି ଅଫିସ୍ ଷ୍ଟାଫ୍ କିଏ ବି ନାଇଁନ। ଆଉ ଏନ୍ତା ଯଦି ପରିସ୍ଥିତି ହେବା, ତ ଜଣେ ଚାଷୀ ଯେନ୍ ମେହନତ କରୁଛେ 6 ମାସ ବର୍ଷେ ଖଣ୍ଡେ ଚାଷରେ, ତ ସେ ଚାଷ ତାର ଧାନ ଯଦି ସଠିକ୍ ସମୟରେ ସେ ବିକି ନାଇଁ ପାରବା, ତ ସେ ତାର ପରିବାର ଭରଣ ପୋଷଣ କେନ୍ତା କରବା? ଏଇଟା ଦଉଛନ୍ ଠିକ୍ କଥା, କିନ୍ତୁ ସେ ପଇସା ଦେବା ଟାଇମ୍ ଦେବା ଜାଗାରେ ମାନେ ପହଲା ଚାଷୀକେ ହଇରାଣ ନାଇଁ କରୁନ୍ ଆଉ ତା ଚାଷୀ ତାର ମୂଲ୍ୟ ଠିକ୍ ହିସାବରେ ନିଜେ ଭାବୁନ୍ ଯେ ଏରେ ମାନେ ଶହ ଶହ କୁଇଣ୍ଟାଲ ପାଖେ ପଡ଼ିଛେ। ଆଉ ଇନେ ଯଦି ଜଣେ ଚାଷୀ ରାତି ଆସିକରି ଶୋଉଛେ ବୋଲେ ସେ ତ ତାର ଗୋଟେ ତାର ମୁଣ୍ଡରେ ସବୁବେଳେ ଗୋଟେ ଟେନସନ୍ ଅଛି, ମୋର ଧାନ କେବେ ବି ସେ କେତେବେଳେ ଶୋଇଦେଲା ତାର ଚାଷୀ ଦୁଇ ବସ୍ତା କେନ୍ ଗାୟବ କରିଦେଲେ ବି କିଏ ସୁର ନାଇଁ ପାଏ। କିଛି ସମୟ ଆଗରୁ ଆମର ଜଣେ ଚାଷୀ କହୁଥିଲେ, ତାଙ୍କର ଧାନ ଗଲା ଏ ସପ୍ତାହ ଭିତରେ ତାଙ୍କର 3 ପକେଟ କି 2 ପକେଟ ଧାନ ଚୋରି ହେଇଛି କହୁଥିଲେ। ଆଉ ଯେନ୍ଟା କଟନୀ ଛଟନୀ ଆଜ୍ଞା 4 କିଲୋ ତ କୁଇଣ୍ଟାଲ ପିଛା ସେଟା ତ ମାନେ ଫିକ୍ସ କରିଦିଆଯାଇଛି, ଯେନ୍ଟା କି ସେ ରେଜିଷ୍ଟ୍ରି କଲା।
19 ତାରିଖ ଲାଷ୍ଟ ଡେଟ୍। ଫେର୍ ମୁଇଁ ଜାନୁଆରୀ 13 ତାରିଖରୁ ଧାନ ପକେଇଛେଁ। 2-3 ଦିନ ଟ୍ରାକ୍ଟରରେ ରଖିନି, ଟ୍ରାକ୍ଟର ଭଡ଼ା 1500, 3000 ଟଙ୍କା ଦେଲିନ। ଫେର୍ ଆର୍ ରିକ୍ୱେଷ୍ଟ କଲାକେ ତଲେ ପାଲ ପୁଲା ମାଙ୍ଗଲାକେ ତଲେ ଦିଆ ହେଲା। ସେଥିରୁ ମୁଇଁ ରଖିଛେ, ମୋର ଫେର୍ ଲ୍ୟାପ୍ସ ହେଇଗଲା ନା। ଆମର ଇ ପାଖେ ଝରିଆଲ ମଣ୍ଡି ସୁବ୍ୟବସ୍ଥାରେ ଚଲିଛେ, ହେଲେ ଆମର ଅଲଣ୍ଡା ମଣ୍ଡି କାହିଁକି ଏନ୍ତା ଏଇଟା ହଉଛେ ଯେ ବହୁତ ପୁରା ଲୋକ ଚାଷୀ ଆସିକରି ହଇରାଣ ହଉଛନ୍। ଯେନ୍ ଦିନ ଯେତେ ଧାନ ଯିବାର କଥା ସେତେ ଧାନ ଟାର୍ଗେଟ ଦେବାର କଥା, ଅଯଥାତି ଲୋକ ହଇରାଣ କରି ପକଉଛନ୍।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।